ସତରେ କ'ଣ ଆମ ଦେଶର ସଂସଦ ଭବନ ପୂର୍ବ ପରଜନ୍ମ ଉପରେ ବିଶ୍ୱାସ ରଖେ? ଯଦି ହଁ, ତେବେ ଦେଶ ଇତିହାସରେ ଆହୁରି ଅନେକ ମହାତ୍ମା ଜନ୍ମ ନେଇଥିଲେ, ତାଙ୍କ ପୂର୍ବଜନ୍ମ ପରଜନ୍ମ ଉପରେ କିଏ ଆଲୋକପାତ କରିବ? ଜଣେ ସାଂସଦଙ୍କର ଇଏ କେଉଁ ପ୍ରକାରର ଯୁକ୍ତି? ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଏହି ଅଜବ ଯୁକ୍ତିର କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କାଳେ ପୂର୍ବ ଜନ୍ମରେ ମହାରାଜ ଛତ୍ରପତି ଶିବାଜୀ ଥିଲେ। ଏକଥା ଖୋଦ୍ ସଂସଦରେ ମହାଶୟ ସାଂସଦ କହିଛନ୍ତି। ଟିକେ ଶୁଣନ୍ତୁ କ'ଣ କହିଥିଲେ ପ୍ରଦୀପ।
एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण करने की भावना से काम कर रहे हैं।
ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା କାଳେ ଏମିତି କିଛି କହିଛନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଖୋଦ୍ ପ୍ରଦୀପ। ଜଣେ ସାଂସଦଙ୍କ ଏଭଳି ବୟାନକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା। ଜଣେ ସାଂସଦ ଏଭଳି ବୟାନ ସଂସଦରେ ଉଠାଇବା କେତେ ଦୂର ଯଥାର୍ଥ?